ନମସ୍କାର ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ କ୍ରମରେ ମୁଁ ସୁଦର୍ଶନ ରଥ ଆଜିର ରାଶିଫଳ ସଂଖ୍ୟାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଅନୁରୋଧ କରୁଛି, ଆପଣମାନେ ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସବୁଦିନ ସଠିକ୍ ସମୟରେ ଯାଇକି ଆପଣଙ୍କ ପାଖରେ ରାଶିଫଳ ପହଞ୍ଚିଯିବ। ତେବେ ଆସନ୍ତୁ ଜାଣିବା ଆଜି ରାଶିଫଳ। ଆଜି ଏପ୍ରିଲ ମାସ 10 ତାରିଖ 2022 ମସିହା ରବିବାର, ମୀନ 27 ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ପୁଷ୍ୟା ନକ୍ଷତ୍ର ଓ କର୍କଟ ରାଶି। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିରୁ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ନୂତନ କାର୍ଯ୍ୟାରମ୍ଭ କରିପାରନ୍ତି, କିନ୍ତୁ ଅର୍ଥ ସଙ୍କଟ ମଧ୍ୟରେ ଆପଣଙ୍କୁ ଗତି କରିବାକୁ ପଡ଼ିବ। ବିଶେଷ ପରିଭ୍ରମଣ ଜନିତ ବା ଭ୍ରମଣ ଜନିତ ଶାରୀରିକ କ୍ଳାନ୍ତ ବା ଅବସାଦ ଆପଣଙ୍କୁ ଅନୁଭବ କରିବେ। ବନ୍ଧୁମାନଙ୍କ ଗହଣରେ ନୂତନ ସ୍ଥାନ ପରିଦର୍ଶନ କରିବା ପାଇଁ ଆପଣଙ୍କ ସୂଚନା ରହିଛି। ବ୍ୟବସାୟିକ ସ୍ଥିତି କେତେକାଂଶରେ ଆପଣଙ୍କର କିଛି ସାମାନ୍ୟ ଚିନ୍ତାଜନକ ପରିସ୍ଥିତିକୁ ଆସି ଯାଇପାରେ, ତେଣୁ ବ୍ୟବସାୟରେ ଟିକେ ଆପଣଙ୍କ ମାନ୍ଦା ରହିବ, କିନ୍ତୁ ପାରିବାରିକ ସ୍ଥିତି ଆପଣଙ୍କର ଭଲ ରହିବ ଏବଂ ପିଲାମାନଙ୍କର ଇଏ କୃତିତ୍ୱରେ ଆପଣଙ୍କୁ ଆଜି ଉତ୍ସାହ ବୋଧ ହେବ। ତେଣୁ ଦିନଟି ମୋଟାମୋଟି ଭାବେ ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ହଠାତ୍ କୌଣସି ଆନୁଷ୍ଠାନିକ କାମ ସକାଶେ ବିଶେଷ ଭାବରେ ଆପଣଙ୍କୁ କିଛି ଧରଣଧାପଡ଼ କରିବାକୁ ପଡ଼ିପାରେ। ଆଉ ବନ୍ଧୁଙ୍କ ପାଇଁ ପ୍ରତିକାଜନିତ ଯନ୍ତ୍ରଣା ଆପଣଙ୍କୁ ତୀବ୍ର ହେବାରୁ ଆପଣଙ୍କୁ କିଛି ବ୍ୟସ୍ତତା ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହିଛି। ଆପଣଙ୍କର ସାମୟିକ ଭାବରେ ଆପଣଙ୍କର ପୁରାତନ ରୋଗ ଯାହାକି ସେଥିରେ ପୀଡ଼ା ଅନୁଭବ କରିବେ। ଆଉ ଶିଳ୍ପ, ବାଣିଜ୍ୟ ତଥା ପରିବହନ କ୍ଷେତ୍ରରେ ଆପଣଙ୍କର ସାମାନ୍ୟ ସମସ୍ୟା ଯାହା ଥିବ ତାହା ଦୂର ହୋଇଯିବ। ମୋଟାମୋଟି ଭାବେ ଆପଣଙ୍କର ଦିନଟି ଭଲ ରହିବ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ ସାମାନ୍ୟ ସମସ୍ୟା ବଢ଼ି ବଢ଼ି ଯାଇପାରେ କିମ୍ବା କୌଣସି ସେଥିପାଇଁ ଆପଣଙ୍କୁ କିଛି ମାନସିକ ସ୍ଥିରତା ବା ରହିବ ନାହିଁ। ଅସନ୍ତୋଷ ବୋଧର ସବୁବେଳେ ହେବ। ସଙ୍କୋଚ ବଶତଃ ଆପଣ ବନ୍ଧୁଙ୍କ ସହିତ ନିଜର ମନ କଥା ଖୋଲିକିରି କହିପାରିବେ ନାହିଁ। ଆଉ କିଛି ବ୍ୟବସାୟରେ ଆପଣଙ୍କର କିଛି ବାଧାପ୍ରାପ୍ତ ହେବା ସହିତ ପରିବହନରେ ଯଦି ବାହାରକୁ ଯାଆନ୍ତି ସେଥିରେ ମଧ୍ୟ ଆପଣଙ୍କର କିଛି ବାଧାପ୍ରାପ୍ତ ହେବା ଭଳି ସମ୍ଭାବନା ରହିଅଛି। ଜମିଜମା ତଥା ଆର୍ଥିକ ଅନଟନ ଆପଣଙ୍କର କିଛି ଲାଗି ରହିବ, ଯେଉଁଥିପାଇଁ କିଛିଟା ବିଚଳିତ ବୋଧ କରିବା ସହିତ ଆପଣଙ୍କୁ କିଛି ଜାଗାରେ ମଧ୍ୟ ସମାଲୋଚିତ ହେବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ଦିନଟି ଟିକେ ମାନେ ଇଏ ସହିତ ରହିବାକୁ ପଡ଼ିବ, ସଙ୍କୋଚର ସହିତ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ସହକର୍ମୀଙ୍କ ସହାୟତାରେ ଆପଣ ଅର୍ଥ ସମ୍ପର୍କରେ କୌଣସି ଅନୁଚିନ୍ତା ଆପଣଙ୍କୁ ନୂତନ ଅନୁଚିନ୍ତା ଆପଣଙ୍କୁ ମିଳିବ ତଥା ଅର୍ଥ ସମ୍ପର୍କ ଯୋଗୁଁ ଯାହା ଆପଣଙ୍କର ଥିବା ମନ ଭିତରେ ଧାରଣା ଥିବ, ଦ୍ୱିଧାବୋଧ ଥିବ, ତାହା ଦୂର ହେବା ସହିତ ଦୀର୍ଘ ଦିନରୁ ଅଟକି ରହିଥିବା କାମ ଆପଣଙ୍କ କିଛିଟା ଅନୁକୂଳ ପରିସ୍ଥିତି ଦେଇ ଗତି କରିବ। ଆଉ ଅଫିସରୁ ଫେରନ୍ତା ବାଟରେ କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କୁ ଲାଭ ହେବାର ସୂଚନା ମଧ୍ୟ ରହୁଛି। ଆକସ୍ମିକ ଭାବରେ କୌଣସି ଜଣେ ପୁରୁଣା ବନ୍ଧୁଙ୍କୁ ଦେଖା ପାଇ ଆପଣଙ୍କ ମାନସିକ ଶାନ୍ତିବୋଧ ହେବ ବା ଖୁସି ଅନୁଭବ କରିବେ, ମନ ଟିକେ ହାଲକା ରହିବ। ମୋଟାମୋଟି ଭାବେ ଆପଣଙ୍କ ଦିନଟି ଆଜି ଅତ୍ୟନ୍ତ ସୁନ୍ଦର ଏବଂ ସମୃଦ୍ଧିଶୀଳ ହେବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ ତଥା ପାରିବାରିକ କ୍ଷେତ୍ରରେ ଆପଣଙ୍କର ଇଚ୍ଛା ନଥିଲେ ମଧ୍ୟ କେତେକ କାମ କରିବାକୁ ଆପଣ ବାଧ୍ୟ ହେବେ। ଆଉ ଟଙ୍କା ପଇସା ଯୋଗାଡ଼ ଆଦି କରିବାକୁ ମାନେ ସକାଶେ ବିଭିନ୍ନ ପ୍ରକାରର ଫକି ମାନେ ଫନ୍ଦି ଫିକର କରିବାକୁ ପଡ଼ିପାରେ, କିନ୍ତୁ ସେଥିରେ ଆପଣ ସଫଳ ମଧ୍ୟ ମଧ୍ୟମ ହେବେ। କିନ୍ତୁ କୌଣସି ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିବେ, ଯେଉଁଥିରେ ଆପଣ ଆଜି ହତାଶ ହେବାର ସମ୍ଭାବନା ମଧ୍ୟ ରହିଅଛି। କର୍ମକ୍ଷେତ୍ରରେ ଏକ ମାମୁଲି ଘଟଣାରେ ଆପଣଙ୍କର କୌଣସି ସହକର୍ମୀମାନଙ୍କ ସହିତ ଉଚ୍ଚବାଚ ମଧ୍ୟ ଘଟିଯାଇପାରେ। ତେଣୁ ଆଜି ଦିନଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ସତର୍କତାର ସହିତ କୌଣସି କାର୍ଯ୍ୟକୁ ହାତ ଦେବାକୁ ହେବ, ନଚେତ ତା ଯୋଗୁଁ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇପାରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କିଛିଟା ଅର୍ଥାଭାବ କାରଣରୁ ମାନସିକ ସ୍ଥିତି ସେତେଟା ଭଲ ରହିନପାରେ। ଆଉ କିଛିଟା ସ୍ୱାର୍ଥର ବଶବର୍ତ୍ତୀ ହୋଇ ନିଜର ଆତ୍ମୀୟମାନେ ଆପଣଙ୍କ ସହିତ ହଠାତ୍ କିଛି ଶତ୍ରୁତା ଆଚରଣ କରିପାରନ୍ତି। କିଛିଟା ନିର୍ମାଣାଧୀନ କାର୍ଯ୍ୟ ଆପଣଙ୍କର ଶେଷ ପର୍ଯ୍ୟାୟକୁ ଯିବା ପୂର୍ବରୁ କୌଣସି ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ଆଲୋଚନା କ୍ଷେତ୍ରରେ ଆପଣଙ୍କ ବନ୍ଧୁଙ୍କର ଯୁକ୍ତିକୁ ଗ୍ରହଣ କରିବାକୁ ଆପଣଙ୍କୁ ଆଜି ବାଧ୍ୟ ହେବେ। ମୋଟାମୋଟି ଭାବେ ଆପଣଙ୍କର ଦିନଟି ଆଜି ମଧ୍ୟମ ସାବ୍ୟସ୍ତ ହେବ ଏବଂ ପୂର୍ବ ଶତ୍ରୁତାରୁ ଆପଣଙ୍କୁ କିଛି ଅନିଷ୍ଟ ମଧ୍ୟ ଘଟିବାର ସମ୍ଭାବନା ରହିଅଛି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ସୁଖ ସୌହାର୍ଦ୍ଦ୍ୟ ନଥିଲେ ମଧ୍ୟ କେତେକ କାମ କରିବାକୁ ଆପଣ ଆଜି ବାଧ୍ୟ ହେବେ। କୌଣସି ଜିନିଷ କ୍ରୟ କରିବା ସକାଶେ ହଠାତ୍ କିଛି ମୋଟା ଅଙ୍କର ଅର୍ଥ ଆବଶ୍ୟକ ପଡ଼ିପାରେ। ତେଣୁ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି କିଛି ସାମାନ୍ୟ ଉଚ୍ଚବାଚ ବା ଝଗଡ଼ା ଆଦି ଲାଗିବାର ସମ୍ଭାବନା ମଧ୍ୟ ରହିଅଛି। କର୍ମକ୍ଷେତ୍ରରେ, ସଭା ସମିତିରେ, ରାଜନୈତିକ ସ୍ତରରେ ଆପଣଙ୍କର ସମ୍ମାନ ତଥା ମାନମର୍ଯ୍ୟାଦା ବା ପଦମର୍ଯ୍ୟାଦା ବୃଦ୍ଧି ହେବା ସହିତ ଆପଣଙ୍କୁ କିଛିଟା ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ତେଣୁ ଦିନଟି ମଧ୍ୟମ ରହିବ। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଅତୀତ ଘଟଣାକୁ ଆପଣ ବାରମ୍ବାର ମନ ଭିତରେ ଆଲୋଚନା କରି ମନଟା ସେତେ ଭଲ ଲାଗିବ ନାହିଁ। କିଛି ଅପରାହ୍ନରେ ପାରିବାରିକ ପ୍ରତିରୋଧ ସାଙ୍ଗକୁ ଆପଣଙ୍କର କାମ ଗୁଡ଼ିକ କିଛି ବିଶୃଙ୍ଖଳିତ ମଧ୍ୟ ହେଇପାରେ। ଆକସ୍ମିକ ଅର୍ଥ ଲାଭ କାରଣରୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ମନ କିନ୍ତୁ ପ୍ରଫୁଲ୍ଲ ରହିବ। କିଛି ଅପେକ୍ଷା କରିଥିବା କୌଣସି ଖବରକୁ ଆପଣ ହଠାତ୍ ଆକସ୍ମିକ ଭାବରେ ପାଇ ଆପଣ ଅତ୍ୟନ୍ତ ଖୁସି ଅନୁଭବ କରିବେ। ତେଣୁ ପ୍ରଥମେ ସକାଳୁ ଟିକେ କିଛି ନୀରବତା ରହିଗଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଆପଣଙ୍କୁ ଖୁସି ଆଣିଦେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଈର୍ଷାପରାୟଣ ବନ୍ଧୁଙ୍କର ପରୋକ୍ଷ ଶତ୍ରୁତା ସମସ୍ୟା ବୃଦ୍ଧି କରିବା ସହିତ ଆପଣଙ୍କର ମାନସିକ ଆଶଙ୍କା ଟିକେ ବୃଦ୍ଧି କରିପାରେ। ଆଉ ଜମିଜମା ତଥା ରେଜିଷ୍ଟ୍ରେସନ ସମ୍ପର୍କୀୟ ସମସ୍ୟାକୁ ନେଇ ଆପଣ କିଛି ବିବ୍ରତ ରହିପାରନ୍ତି। କିନ୍ତୁ ପୂର୍ବାଷାଢ଼ ନକ୍ଷତ୍ରରେ ବ୍ୟକ୍ତିବିଶେଷମାନଙ୍କର ବିଶେଷ ଭାବରେ କ୍ରୀଡ଼ା, କଳା, କାରିଗରୀ ତଥା ଅନ୍ୟ ସବୁ ପ୍ରତିଯୋଗିତାମୂଳ ଆଦି କ୍ଷେତ୍ରରେ ଆପଣଙ୍କର ଆଜି ସଫଳତା ପ୍ରାପ୍ତି ଭଲ ହେବ ଏବଂ ସେଥିପାଇଁ ଆମର ମନ ମଧ୍ୟ ଖୁସି ରହିବ। ମୋଟାମୋଟି ଭାବେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଉତ୍ତମ ସାବ୍ୟସ୍ତ ହେବ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବନ୍ଧୁଙ୍କ ସାହାଯ୍ୟରେ ଆଜିର କାମ ଗୁଡ଼ିକ ଆପଣଙ୍କ ସୁବିଧାରେ ସମ୍ପନ୍ନ ହୋଇଯିବ। ଆଉ ପଡ଼ୋଶୀଙ୍କ ସହ କିଛିଟା ବ୍ୟବହାରରେ ସଂଯମତା ରକ୍ଷା ନ କରନ୍ତି ତେବେ କିଛିଟା ବିବାଦଗ୍ରସ୍ତ ହୋଇପଡ଼ିବେ। ଆପଣଙ୍କୁ କଳା ସାହିତ୍ୟ କ୍ଷେତ୍ରରେ କିମ୍ବା ସଭା ସମିତି ହେଉ କିମ୍ବା ରାଜନୈତିକ ସ୍ତରରେ କିଛିଟା ଟେନସନ୍ ଲାଗି ରହିବ। ଟିକିଏ କଥାରେ ଆପଣ ମାନେ ମାନସିକ ସ୍ତରରେ ରାଗିଯାଇ ଯାହା କହିବା କଥା ନୁହେଁ ତାହା କହିଦେଇ ବସିବେ ଯଦି, ତେବେ ସମସ୍ୟା ମଧ୍ୟକୁ ଟାଣି ହେଇ ଯାଇପାରନ୍ତି। ତେଣୁ ଆପଣଙ୍କ ବାକ୍ ସଂଯମତା ଆଜି ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ପରିବାରରେ ଆପଣଙ୍କର ସମ୍ପର୍କ ଅତ୍ୟନ୍ତ ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସମସ୍ୟାକୁ ପ୍ରତିହତ କରି କର୍ମକ୍ଷେତ୍ରରେ ନିଜର ସ୍ଥିତିକୁ ବା ସୁଦୃଢ଼ କରିବାରେ ଆପଣ ସମର୍ଥ ହେବା ସହିତ କିଛି ଭିନ୍ନ ପରିସ୍ଥିତିରେ ଦୀର୍ଘ ଦିନରୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହେଇଯିବ। ଆଉ ପାରିବାରିକ ସ୍ତରରେ ପିଲାମାନଙ୍କର ପାଠପଢ଼ା ଆଦି ସମସ୍ୟା ଆପଣଙ୍କୁ ସାମାନ୍ୟ ଭାରାକ୍ରାନ୍ତ କରିଦେଇପାରେ ମନ ମଧ୍ୟକୁ। କିନ୍ତୁ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଆଦି କ୍ଷେତ୍ରରେ ଆପଣଙ୍କର ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତିବିଶେଷମାନଙ୍କର ବିଭିନ୍ନ ସମସ୍ୟା ରହିଥିଲେ ମଧ୍ୟ ହାତକୁ ନେଇଥିବା କାମ ଆପଣଙ୍କର କୌଣସି ବାଟରେ ଅଟକିବା ନାହିଁ। ସନ୍ତାନମାନଙ୍କର କିଛିଟା ଅଭାବ ଅସୁବିଧା ଆପଣଙ୍କ ମନକୁ ଭାରାକ୍ରାନ୍ତ କରିପାରେ। ପରୋକ୍ଷ ଶତ୍ରୁତା କାରଣରୁ ସତର୍କରେ ନ ଯଦି ରହନ୍ତି ଏ ବିବାଦ ଭିତରକୁ ମଧ୍ୟ ଟାଣି ହେଇଯାଇପାରନ୍ତି। ଆଉ ରେବତୀ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ଚେଷ୍ଟା କରୁଥିବା କାମର ସଫଳତା ଆପଣ ନିଶ୍ଚିତ ପାଇବେ ଏବଂ ଆନନ୍ଦ ଅନୁଭବ କରିବେ। ଏ ଥିଲା ଆପଣମାନଙ୍କର ସମସ୍ତଙ୍କର ଆଜି ଦିନର ରାଶିଫଳ। ତେଣୁ ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଏ ରାଶିଫଳ ଆପଣଙ୍କୁ ଯଦି ସଠିକ୍ ଲାଗୁଥାଏ ତେବେ ନିଶ୍ଚିତ ଭାବରେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ।